ରାଜ୍ୟରେ ବଢ଼ିଲା ପାରଦ। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ତାତି। ଦିନ 11:30 ସୁଦ୍ଧା ସବୁଠୁ ଉତ୍ତପ୍ତ ଟ୍ୱିନ୍ ସିଟି। କାଲିଠୁ ଆହୁରି ବଢ଼ିବ ତାପମାତ୍ରା। ପାଣିପାଗ ବିଭାଗର ସୂଚନା, ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ପାରା। ଝାରସୁଗୁଡ଼ା ବିଜେପି ପ୍ରାର୍ଥୀ ଘୋଷଣା ପୂର୍ବରୁ ବିରୋଧ। ସୋସିଆଲ ମିଡିଆରେ ଅଡିଓ ଭାଇରାଲ। ବିଜେପି ପାର୍ଟି ଅଫିସରୁ ଭୋଟରଙ୍କୁ ଆସୁଛି ଫୋନ୍। କୁହାଯାଉଛି ଟଙ୍କଧର ତ୍ରିପାଠୀ ଏବେ ପ୍ରାର୍ଥୀ। ଭୋଟରଙ୍କ ପ୍ରଶ୍ନ, ଜିଲ୍ଲାରେ ନାହାନ୍ତି କି ନେତା? କାହିଁକି ସୁନ୍ଦରଗଡ଼ରୁ ଆସିଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଛି ବିଜେପି? ବାହାର ଲୋକଙ୍କୁ କାହିଁକି ଦେବୁ ଭୋଟ? କର୍ପୋରେଟରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରୀ ସ୍କୁଲରେ ପାର୍ଟି। ମାତାଲ ବିଜେପି କର୍ମୀଙ୍କ ଉନ୍ମତ୍ତ କାଣ୍ଡ। ଭୋଜି କଲେ, ମଦ ବି ପିଇଲେ। ବରମୁଣ୍ଡା ପ୍ରାଥମିକ ବିଦ୍ୟାଳୟରୁ ଆସିଲା ଚିତ୍ର। ବାହାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ସତ ଧରାଇଦେଲା ଭୁଲ। ସମ୍ବଲପୁରରେ ଡାକ ବିଭାଗ ଚାକିରି ପାଇଁ ଆବେଦନ କରିଥିବା 6 ଆଶାୟୀଙ୍କ ଡକୁମେଣ୍ଟ ବଢ଼ାଇଲା ସନ୍ଦେହ। ସାର୍ଟିଫିକେଟରେ 95%ରୁ ଅଧିକ ଲେଖିଲା ବେଳକୁ ଭୁଲ। ପୋଲିସର ତଦନ୍ତ। ସେପଟେ ବଲାଙ୍ଗୀରରୁ ଆଉ 4 ଅଟକ। ବଢୁଛି କରୋନା, ସତର୍କ ରୁହ। ଦେଶରେ 5000 ଉପରେ ଦୈନିକ ସଂକ୍ରମଣ। ମୁକାବିଲା ପାଇଁ ସବୁ ରାଜ୍ୟର ମେଡିକାଲରେ ମକ୍ ଡ୍ରିଲ୍। ହରିୟାଣା, କେରଳ ଓ ପୁଡୁଚେରୀରେ ମାସ୍କ ବାଧ୍ୟତାମୂଳକ, ଟେଷ୍ଟିଂକୁ ଗୁରୁତ୍ୱ। କୋଭିଡ ନିୟମ ମାନିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଚୀନର ମେଗା ମିଲିଟାରୀ ଡ୍ରିଲ୍ର ଶେଷ ଦିନ। ଦ୍ୱୀପଦେଶ ଚାରିପାଖେ ଘେରିଛନ୍ତି 11ରୁ ଅଧିକ ଯୁଦ୍ଧ ଜାହାଜ। J-16, J-10C fighter jet ଓ KJ-500 ଅତ୍ୟାଧୁନିକ ସର୍ଭେଲାନ୍ସ ବିମାନ ମୁତୟନ। ସମୁଦ୍ରରେ ବି ନିୟୋଜିତ ହୋଇଛନ୍ତି Y-8 ବୁଡ଼ାଜାହାଜ ଓ ବିଧ୍ୱଂସୀ ବିମାନ। ଗତକାଲି ତାଇୱାନ ଆକାଶରେ ଉଡ଼ିଥିଲା 70ରୁ ଅଧିକ ୱାର୍ ପ୍ଲେନ୍।